ନାଗଚମ୍ପା ମୁଁ ଗୋଟେ ଛୋଟିଆ ଡାଳଟେ ଲଗେଇଥିଲି ଆଉ ସେଇଟା ବହୁତ ଜଲ୍ଦି ଲାଗିଯାଇଥିଲା। ବହୁତ କଅଁଳିଆ କଅଁଳିଆ ଡାଳରେ ବି ମଧ୍ୟ ଲାଗି ଗଛ ହେଇଯାଏ। ତ ୟାର ମୁଁ ଗୋଟେ ଥର ହାର୍ଡ଼ ପ୍ରୁନିଂ କରିଥିଲି, ଆଜି ତାକୁ ସଫ୍ଟ ପ୍ରୁନିଂ କରିବି ଆଉ ତା ସାଥିରେ କଦଳୀ ଚୋପାର ଫର୍ଟିଲାଇଜର୍ ଦେବି। ତ ୟା ପାଇଁ କଦଳୀ ଚୋପା କେମିତି ଫର୍ଟିଲାଇଜର୍ ବନାଉଛି, ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଠି ମାତ୍ର ଗୋଟିଏ କଦଳୀ ଚୋପା ନେଇଛି ଆଉ ଏ କଦଳୀ ଚୋପାକୁ ଏବେ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିବା। ଛୋଟ ଛୋଟ ଖଣ୍ଡ କରି କାଟିଲେ କ'ଣ ହେବ, ସେଇଟା ଭିଜିଲେ ବହୁତ ବଢ଼ିଆ ଭାବରେ ସେଇଟା ମେଲ୍ଟ ହେଇଯାଏ। ଆଉ ତା ସାଥିରେ ଫର୍ଟିଲାଇଜର୍ ଯେତିକି ବନିକି ରେଡ଼ି ହେଇଥାଏ, ସେତିକି ଆମ ଗଛକୁ ଚାରିଥର କରିକି ଆମେ ଦେଇପାରିବା। କାହିଁକିନା ଆମେ ଯେଉଁ କଦଳୀ ଚୋପାର ଫର୍ଟିଲାଇଜର୍ଟା ବନେଇବା, ତା ଦ୍ୱାରା ଅଧା ଅଧି ଆମେ ପ୍ଲେନ୍ ପାଣି ମିଶାଇକି ବି ମଧ୍ୟ ଆଡ଼୍ କରିବା। ତ ଏଠି ମୁଁ ପାଣି ଦେଇଦେଲି କାଟି ସାରିଲା ପରେ, ଆଉ ତା ଡେମ୍ଫଟାକୁ ବି ଆପଣ ଏଠି ପକାଇ ପାରିବେ। ଡେମ୍ଫଟା ଡିକମ୍ପୋଷ୍ଟ ହୁଏନି, କିନ୍ତୁ ଆପଣ ଫର୍ଟିଲାଇଜର୍ ବନେଇଲା ବେଳେ ଏକୁ ୟୁଜ୍ କରିପାରିବେ। ତ ଏବେ ମୁଁ ତାକୁ ଘୋଡ଼େଇକି 2ରୁ 4 ଘଣ୍ଟା ଭଳିଆ ଛାଡ଼ିଦେବି। ତାପରେ ଏବେ ଆମେ ଦେଖିବା ତାର ଫର୍ଟିଲାଇଜର୍ କେମିତି ବନିକି ରେଡ଼ି ହେଇଯାଏ। ଆଉ ସବୁବେଳେ ଧ୍ୟାନ ରଖିବେ, କଦଳୀ ଚୋପା ଯେଉଁ ଫର୍ଟିଲାଇଜର୍ଟା ବନାଉଛନ୍ତି, ଖରା ଜାଗାରେ ତାକୁ ରଖିବେ, ତାହେଲେ ଯାଇକି ସେ ବହୁତ ଜଲ୍ଦି ବନିକି ରେଡ଼ି ହେଇଥାଏ। ଆପଣ ଚାହିଁଲେ ଆପଣ 7ରୁ 8 ଦିନ ବି ମଧ୍ୟ ତାକୁ ଛାଡ଼ିଦେବେ। ଦେଖି ଏଇଭଳିଆ ପୁରା କଳା ପଡ଼ିଯିବ ପତ୍ର, ଯେଉଁ ଚୋପା ଗୁଡ଼ାକ। ତାପରେ ଡେମ୍ଫ ଗୁଡ଼ା ବି ପୁରା ଏମିତି କଳା ପଡ଼ିଯିବ। ତ ସେଇଟା ହେଉଛି ବଢ଼ିଆ କାମ କରେ ଆମ ଗଛର ଗ୍ରୋଥ୍ ଉପରେ ଆଉ ଗଛର ଇମ୍ୟୁନିଟି ବୁଷ୍ଟ କରିବାରେ। ଆଉ ତା ସାଥିରେ ଗଛକୁ କୌଣସି ରିଗ୍ରୋଥ୍ ପାଇଁ କିଛି ଏକ୍ସଟ୍ରା ଆମକୁ ହ୍ୟୁମିକ୍ ଏସିଡ଼୍ ଦେବାକୁ ପଡ଼ିବନି। କିଛି ଫଲଭିକ୍ ଏସିଡ଼୍ ଆଉ ହ୍ୟୁମିକ୍ ଏସିଡ଼୍ ଆମେ ଦେଇଥାନ୍ତି ଆମର ଗଛର ଗ୍ରୋଥ୍ ପାଇଁ। ଯଦି କଦଳୀ ଚୋପାକୁ ଏମିତି ଫର୍ଟିଲାଇଜର୍ କରିକି ଦେବେ, 4-5 ବାର ଯଦି ଦେଇଦେବେ, ଆପଣଙ୍କ ଗଛର ବହୁତ ସାରା ଫୁଲ ଆସିବ, ଗ୍ରୋଥ୍ ବି ବରାବର ରହିବ। ତ ମୁଁ ଏଇଠି ଫଲଭିକ୍ ଏସିଡ଼୍ ଯେଉଁ ବନେଇଥିଲି ନା, ଘର ତିଆରି ଫଲଭିକ୍ ଏସିଡ଼୍, ଯାହାକୁ ଆମେ କଦଳୀ ଚୋପାରେ ବନେଇଥାନ୍ତି, ତ ତାକୁ ମୁଁ ଏଇଠି ଗଛର ଚାରି ସାଇଡ଼୍ରେ ଦେଇଦେଇଛି। ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଏକୁ ଡ୍ରିଙ୍କିଂ ଆଉ ସ୍ପ୍ରିଙ୍କଲ୍ ଭାବରେ ବି ମଧ୍ୟ ଆପଣ ୟୁଜ୍ କରିପାରିବେ, କିନ୍ତୁ ଡ୍ରିଙ୍କିଂ ଭାବରେ ୟୁଜ୍ କଲେ ସବୁଠୁ ବେଶୀ କାମ କରିଥାଏ। ତ ମୁଁ ଏକୁ ତ ହାର୍ଡ଼ ପ୍ରୁନିଂ ଥରେ କରିଥିଲି, ଆଜି ସଫ୍ଟ ପ୍ରୁନିଂ ବି ମଧ୍ୟ ଗୋଟେ ବାର କରିଦେଇଛି। ଆଉ ଏକୁ ହାର୍ଡ଼ ପ୍ରୁନିଂ କି ସଫ୍ଟ ପ୍ରୁନିଂ କରିବା କିଛି ଦରକାର ପଡ଼ିବନି। ୟା ପରେ ଯେତିକି ବି ବ୍ରାଞ୍ଚ ବାହାରିବ, ତାର ଗ୍ରୋଥ୍ ବହୁତ ହି ବଢ଼ିଆ ଆସିବ ଆଉ ସେଥିରୁ ବହୁତ ସାରା ଆମକୁ ଫୁଲ ବି ମଧ୍ୟ ମିଳିଯିବ। ଆଉ ନାଗଚମ୍ପାର ଏଇ ଯେଉଁ ଛୋଟ ଛୋଟ କଟିଂ, ଆମେ ତାକୁ ବି ମଧ୍ୟ ଲଗେଇକି ଗ୍ରୋ କରିପାରିବା ଆଉ ଇଏ ଆରାମସେ ଗଛ ବି ହେଇଯିବ।